ରାଜଧାନୀର 13 ନମ୍ବର ୱାର୍ଡରେ ଡେଙ୍ଗୁ ସ୍ଥିତି ଅସମ୍ଭାଳ। ଡେଙ୍ଗୁରେ ଏପର୍ଯ୍ୟନ୍ତ 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଅସ୍ୱାସ୍ଥ୍ୟକର ପରିବେଶକୁ ଦୋଷ ଦେଉଛନ୍ତି ସ୍ଥାନୀୟ ଲୋକେ। ସମସ୍ତଙ୍କ ମନରେ ଏବେ ଡେଙ୍ଗୁ ଭୟ। ଡେଙ୍ଗୁ ପାଇଁ ସାଂଘାତିକ ଅବସ୍ଥା। ରାଜଧାନୀର 13 ନମ୍ବର ୱାର୍ଡରେ ସ୍ଥିତି ବେହାଲ। ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାଣ ହରାଇ ସାରିଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ। 3 ଦିନ ତଳେ ଡେଙ୍ଗୁ ରୋଗରେ ଜଣେ ପ୍ରାଣ ହରାଇଛନ୍ତି। ଲୋକଙ୍କ ଅଭିଯୋଗ, ବିଏମ୍ସି ଅଧିକାରୀ ଆସୁଛନ୍ତି, ହେଲେ ଡେଙ୍ଗୁ କିପରି ରୋକାଯିବ ସେ ନେଇ ପଦକ୍ଷେପ ନେଉନାହାନ୍ତି। ୱାର୍ଡରେ ସଫେଇ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ବେଳେ ଯେଉଁଠି ଦେଖିବ ଖାଲି ଅସ୍ୱାସ୍ଥ୍ୟକର ପରିବେଶ। ଲୋକଙ୍କ ରକ୍ତ ନମୁନା ସଂଗ୍ରହ ସହ ସଚେତନ କରାଯାଉନାହିଁ। ମଶା ଧୂଆଁ ଏବଂ ତେଲ ଦିଆଯାଉନଥିବାରୁ ଏଡିସ୍ ମଶାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଏମ୍ସିର କହିବା କଥା, ଡେଙ୍ଗୁ ରୋକିବା ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୋଟିଏ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯିବା ସହ 20 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସିଟି ହେଲ୍ଥ ଅଫିସରଙ୍କ ସମେତ ଜନସ୍ୱାସ୍ଥ୍ୟ ଅଧିକାରୀ 13 ନମ୍ବର ୱାର୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନିୟମିତ ବ୍ୟବଧାନରେ ମଶା ତେଲ, ମଶା ଧୂଆଁ ମଧ୍ୟ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳରେ ସଚେତନତା କରାଯିବା ସହ ଆକ୍ରାନ୍ତଙ୍କ ନିକଟରୁ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଉଥିବା କହିଛନ୍ତି ସିଟି ହେଲ୍ଥ ଅଫିସର। ସେଭଳି କଟକ ଏସ୍ସିବି ମେଡିକାଲରେ ବର୍ତ୍ତମାନ 16 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି, ଯେଉଁଥିରେ 3 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 30ଟି ସାମ୍ପୁଲ ଏସ୍ସିବିକୁ ଆସିଥିବା ବେଳେ ଏଥିରୁ 4ଟି ଡେଙ୍ଗୁ ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। 4ଟି ପଜିଟିଭ୍ ମଧ୍ୟରୁ 2ଟି କଟକରୁ, ଅନ୍ୟ 2ଟି ଯାଜପୁର ଏବଂ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛି। କଟକରେ ଅତୀତରେ ଜଗତପୁର, ସିଦ୍ଧେଶ୍ୱର ସାହି ଏବଂ ହରିପୁର ଅଞ୍ଚଳରେ ଦେଖାଦେଇଛି ଡେଙ୍ଗୁ ସମସ୍ୟା। ତେଣୁ ବର୍ତ୍ତମାନ ଏଠିକାର ସ୍ଥିତି ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ତେବେ ଡେଙ୍ଗୁକୁ ନେଇକି ଚିନ୍ତିତ ବର୍ତ୍ତମାନ ସମସ୍ତେ, ଏହାକୁ ନେଇ ରହିଛି ଆଜି ଆମର ଷ୍ଟୁଡିଓ ଡିସ୍କସନ ରହିଛି। ଆମ ସହିତ ଅଛନ୍ତି ଡାକ୍ତର ରାମଚନ୍ଦ୍ର ରାଉତ ଅଛନ୍ତି, ସିଟି ହେଲ୍ଥ ଅଫିସର ଅଛନ୍ତି ଏବଂ ବିରଞ୍ଚି ମହାସୁପକାର ଅଛନ୍ତି, ଚେୟାରମ୍ୟାନ ବିଏମସି ଷ୍ଟାଣ୍ଡିଂ କମିଟି। ଉଭୟଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ବିରଞ୍ଚି ମହାସୁପକାର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଏମସି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତେବେ ସ୍ମାର୍ଟ ସିଟିରେ ନମ୍ବର 1ରେ ଆସିଥିଲା 2016ରେ। ପରବର୍ତ୍ତୀ ସମୟରେ ସ୍ୱଚ୍ଛ ଭାରତ ଅଭିଯାନର ସର୍ଭେ ସମୟରେ ଆଉଟ୍ ଅଫ୍ 100 ସେତେବେଳେ ଥିଲା ସ୍ଥାନ 94 ସ୍ଥାନରେ ର୍ୟାଙ୍କ ଥିଲା ଭୁବନେଶ୍ୱରର। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଡେଙ୍ଗୁ ବିଷୟରେ ଯେହେତୁ ଆଲୋଚନା କରୁଛେ, ଡେଙ୍ଗୁରେ ପ୍ରଥମ ମୃତ୍ୟୁ ଭୁବନେଶ୍ୱରରୁ ହିଁ ରେକର୍ଡ ହୋଇଛି। କଣ୍ଟ୍ରୋଲ ଅଛି, ସିଚୁଏସନ କଣ୍ଟ୍ରୋଲରେ ଅଛି ନା ଆଉଟ୍ ଅଫ୍ କଣ୍ଟ୍ରୋଲ ଯାଇଛି?
ବର୍ତ୍ତମାନ ଆମେ ଦେଖୁଛେ ଯେଉଁ କହୁଛନ୍ତି ଡେଙ୍ଗୁରେ ଜଣେ ମୃତ୍ୟୁବରଣ କରିଛି, ପ୍ରାୟ ଆମର କିମ୍ସ ହସ୍ପିଟାଲ ଯେଉଁ ହେଇଥିଲେ ଶ୍ରୀମତୀ ପ୍ରମିଳା ମିଶ୍ର, ପ୍ରତିମା ମିଶ୍ର, ସେ ଆକ୍ଚୁଆଲି ସେ କାର୍ଡ଼ିଆକ୍ ଆଉ କିଡ଼ନୀ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ତାର ପରୀକ୍ଷା କିଛି କରାଯାଇନଥିଲା, ସେମିତି ସଠିକ୍ ଭାବରେ ପରୀକ୍ଷା କରାଯାଇନଥିଲା।
ପ୍ରତିମା ମିଶ୍ର,
ପଛରେ ଆମେ ଜାଣିଲୁ ମେଡ଼ିକାଲ ରିପୋର୍ଟ ଅନୁସାରେ ସେ କାର୍ଡ଼ିଆକ୍ ଡିଜିଜ୍ରେ ଏକ୍ସପାୟାର୍ଡ କରିଛନ୍ତି। ଆକ୍ଚୁଆଲି ସେ ଡେଙ୍ଗୁରେ ମୃତ୍ୟୁବରଣ କରିନାହାନ୍ତି।
ଓକେ, ଡେଙ୍ଗୁକୁ କିଭଳି ଭାବେ ରୋକାଯାଇ ପାରିବ, ଶ୍ରୀଯୁକ୍ତ ରାଉତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଭଳି କଣ କଣ ବ୍ୟବସ୍ଥା କରାଯାଇଛି? କାରଣ ଦେଖିବା ସବୁବେଳେ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି। ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱରରୁ ହିଁ ଆରମ୍ଭ ହୋଇଛି ଡେଙ୍ଗୁର ଯୋଉ ଭୟ। ତେବେ କଣ କଣ ବ୍ୟବସ୍ଥା କରାଯାଇଛି ଏକ୍ଜାକ୍ଟଲି ଆପଣ କଣ ଦେଖୁଛନ୍ତି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ କର୍ପୋରେଟର ଭାଇ ଆସିଛନ୍ତି, ସେ ସଠିକ୍ ଜିନିଷଟି କହିଲେ। କାରଣ ପ୍ରଥମେ ଆମର ଯେଉଁ ଡେଙ୍ଗୁ ମୃତ୍ୟୁ ରିପୋର୍ଟ ହେଲା ମିଡ଼ିଆରେ, ପ୍ରତିମା ଦାସ 42 ବର୍ଷ, ତାଙ୍କର ବିଡିଏ କଲୋନୀରେ, ତାଙ୍କର ପ୍ରକୃତରେ ସେ ଯେଉଁ ଆଡ଼ମିସନ୍ ହେଇଥିଲେ ତାଙ୍କର ଅନ୍ୟ ଗୁଡ଼ିଏ ରୋଗ ଥିଲା, ତା ଦେହରୁ ଡାଇବେଟିସ୍ ଥିଲା ଏବଂ ହାର୍ଟ ଡିଜିଜ୍ ବି ଥିଲା, ମଲ୍ଟି ଅର୍ଗାନ୍ ଫେଲିଓର ଥିଲା, ସେପ୍ଟିସିମିଆ ଥିଲା। ସେପ୍ଟିସିମିଆରେ ଆମର ପ୍ଲାଟିଲେଟ୍ କାଉଣ୍ଟ କମିଯାଏ, ଡେଙ୍ଗୁ ହେଲେ ମଧ୍ୟ ପ୍ଲାଟିଲେଟ୍ କାଉଣ୍ଟ କମିଯାଏ। ତେଣୁ ସେମାନେ ଭାବୁଥିଲେ ଯେ ନାଇଁ ପ୍ରକୃତରେ ଡେଙ୍ଗୁ ହେଇଛି। ଡେଙ୍ଗୁ ପରୀକ୍ଷା କରିବା ପାଇଁ ଆମର 3ଟି ସେଣ୍ଟିନେଲ ସାଇଟ୍ ଅଛି ଯେଉଁଟା ସରକାରୀ ଅନୁମୋଦିତ। ପ୍ରଥମ ହେଉଛି RCMR, regional medical research council, RMRC। ଦ୍ୱିତୀୟ ହେଉଛି କ୍ୟାପିଟାଲ ହସ୍ପିଟାଲ ଏବଂ ତୃତୀୟ ହେଉଛି ଏମ୍ସ। ଏଇ ତିନୋଟିରେ ଆମର ଡେଙ୍ଗୁ ପରୀକ୍ଷା ପାଇଁ ମାଗଣାରେ ପରୀକ୍ଷା ପାଇଁ ସୁବିଧା ଅଛି ଏବଂ ଡେଙ୍ଗୁ ରୋଗୀ ଯିଏ ବା ତାର ସମ୍ପର୍କୀୟମାନେ ସେଠିକି ଯାଇ ପରୀକ୍ଷା କରିପାରିବେ। ନଚେତ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଖବର ଦେଲେ ସେମାନେ ଘରୁ ସଂଗ୍ରହ କରୁଛନ୍ତି। ପ୍ରକୃତରେ ଆମେ ଘରୁ ବି ସଂଗ୍ରହ କରୁଛୁ ସାମ୍ପଲ୍। ସେଇଠୁ ଯଦି ପଜିଟିଭ୍ ବାହାରିଲା, ତାହେଲେ it can be officially declared as positive. ଆଉ ଘରୋଇ ହସ୍ପିଟାଲରେ ଯେଉଁ ପରୀକ୍ଷା ହେଉଛି, ସେ ପରୀକ୍ଷାକୁ ଆମେ ଗ୍ରହଣ କରୁନାହୁଁ। କିନ୍ତୁ ଏଇ କେସ୍ରେ ଯେଉଁ କେସ୍ ହେଇଥିଲା, ସେଇଠି ବୋଧେ ଡେଙ୍ଗୁର ନୁହେଁ, ଆମେ 100% କହିପାରିବୁନି, କିନ୍ତୁ ଡେଙ୍ଗୁ ଯୋଗୁଁ ହେଇନି, ଅନ୍ୟାନ୍ୟ ଯୋଗୁଁ ହେଇଛି। ଆପଣ ଯେଉଁ ପ୍ରଥମେ ଆପଣ
କିନ୍ତୁ ଯଦି ଆମେ, ଆପଣ କହୁଛନ୍ତି ଡେଙ୍ଗୁ ଯୋଗୁଁ ଅନ୍ୟାନ୍ୟ କେସ୍ ଯୋଗୁଁ ହୋଇଛି, କିନ୍ତୁ ଜୁନ୍ 14 ଭିତରେ ଦେଖିବା ତେବେ 50ଟି ଡେଙ୍ଗୁ କେସ୍ ଖୋର୍ଦ୍ଧାରେ ଡିଟେକ୍ଟ କରାଗଲାଣି, ଆଉ ଭୁବନେଶ୍ୱରରେ ସ୍ପେସିଫିକାଲି 47 କେବଳ ଭୁବନେଶ୍ୱରରେ ଅଛି। ତ କ୍ୟାପିଟାଲର ଯଦି ଏଭଳି ଅବସ୍ଥା ରହିବ, ତେବେ ଆମେ ଦୁର୍ଗମ ଅଞ୍ଚଳର କଥା କ'ଣ କହିବା?
ହଁ, ଆପଣ ଦେଖନ୍ତୁ, ଡେଙ୍ଗୁର ଯେଉଁ ଷ୍ଟାଟସ୍ କହିଲେ, 24 ତାରିଖ ପର୍ଯ୍ୟନ୍ତ ମୋ ପାଖରେ ଆଜି ମିଳିଛି ଗୋଟିଏ, 2715 କେସ୍ ଆମର ପରୀକ୍ଷା ହେଇଛି ରକ୍ତ, ସେଥିରୁ 175 ବାହାରିଛନ୍ତି ପଜିଟିଭ୍ ଏବଂ ସେଥିରେ ଆମର ଖୋର୍ଦ୍ଧାର ବାହାରିଛନ୍ତି 24 ତାରିଖ ପର୍ଯ୍ୟନ୍ତ 91।
ଓକେ।
91ରୁ 87 ହେଉଛନ୍ତି ଆମର ଭୁବନେଶ୍ୱରର ଏବଂ ଖୋର୍ଦ୍ଧାର ଅନ୍ୟ ଜାଗାର, ଖୋର୍ଦ୍ଧାର ବାଳକାଟିର ଗୋଟିଏ, ଆଉ ବାଲିପାଟଣା ଗୋଟିଏ, ଜଟଣୀ ଗୋଟିଏ, ଏମିତି ହେଇକି 4 ଜଣ।
ଓକେ, 87 ଅଛନ୍ତି ଭୁବନେଶ୍ୱରର, 87 ଅଛନ୍ତି ଭୁବନେଶ୍ୱର।
ନାଇଁ, ଆମର ଓଡ଼ିଶାରେ ଯେତିକି ହୁଏ ଡେଙ୍ଗୁ କେସ୍ ଯେତିକି ହୁଏ, ତାର ଅଧା ହୁଏ ଭୁବନେଶ୍ୱରରେ।
ହଁ,
2017 ମସିହା କଥା ବି ମୁଁ କହୁଛି।
ଓକେ, ଶ୍ରୀଯୁକ୍ତ ମହାସୁପକର, ଆପଣଙ୍କୁ ତଥ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାସୁପକର, ଆପଣଙ୍କୁ ଆସିବାକୁ ଚାହିଁବି। ଭୁବନେଶ୍ୱରରେ ସ୍ମାର୍ଟ ସିଟି କହୁଛେ ଆମେ ଭୁବନେଶ୍ୱରକୁ, କିନ୍ତୁ କୋଉଠି ଅବହେଳା ରହିଯାଉଛି? କାହିଁକି ସବୁବେଳେ ଏଭଳି ସ୍ଥିତି ଉପୁଜୁଛି? କାହିଁକି ଡେଙ୍ଗୁ ଆସିବା ପୂର୍ବରୁ କାହିଁକି ତାର ପ୍ରିକସନ କାହିଁକି ନିଆଯାଉନି?
ଦେଖନ୍ତୁ, ସ୍ମାର୍ଟ ସିଟିରେ ଯେଉଁ ପ୍ରକାର ଭାବେ କାର୍ଯ୍ୟ ଚାଲିଛି ଡେଙ୍ଗୁର ନିରାକରଣ ପାଇଁ, ଆପଣମାନେ ଜାଣିଥିବେ ଆମର ଆଣ୍ଟି ଲାଭା ସ୍କ୍ୱାଡ୍, 7ଟି ଆଣ୍ଟି ଲାଭା ସ୍କ୍ୱାଡ୍ କରାଯାଇଛି।
କ'ଣ କ'ଣ ନିରାକରଣ ପାଇଁ କାର୍ଯ୍ୟ ଚାଲିଛି ପ୍ରଥମେ ଜାଣିବାକୁ ଚାହିଁବି।
ତା ଦ୍ୱାରା ଡେଙ୍ଗୁ ଯେଉଁ ଜାଗାରେ ଆମେ ଅନୁଭବ କଲୁ କି କିଏ କମ୍ପ୍ଲେନ୍ ଦେଲେ, ସେ ଜାଗାକୁ ସେ ଟିମ୍ ଯାଇକି ତାର ଯାହା ବ୍ୟବସ୍ଥା କରୁ,
କେବଳ କମ୍ପ୍ଲେନ୍ ଆଧାରରେ ଆପଣ କରୁଛନ୍ତି ନା ଏକ୍ଜାକ୍ଟଲି ଗ୍ରାଉଣ୍ଡ ଜିରୋକୁ ଯାଇକି ସେଠାରେ କ'ଣ ବ୍ୟବସ୍ଥା ରହିଛି, କ'ଣ କରିବା ଦରକାର, ସେଟା ବି ଇମ୍ପୋର୍ଟାଣ୍ଟ ନା?
ସେଠି ଯାହା ଯାହା ବ୍ୟବସ୍ଥା। ଆମେ ଚାହିଁଲେ ଡେଙ୍ଗୁ ବନ୍ଦ କରିପାରିବାନି। ଡେଙ୍ଗୁ ବନ୍ଦ କରିବାକୁ ହେଲେ ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ। ମୁଁ ଚାହିଁଲେ ହେବନି, ଆପଣ ଚାହିଁଲେ ହେବନି, କି ଆଉ କିଏ ଚାହିଁଲେ, ସମସ୍ତେ ଯଦି ଆମେ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ନିଶ୍ଚିନ୍ତ ଆମର ମାଧ୍ୟମ କହିଲେ ଆମେ ବିଭିନ୍ନ ମହିଳା ସମିତି ଦ୍ୱାରା, senior citizen, youth mass, community organiser, ବିଭିନ୍ନ ବିଭିନ୍ନ ମାଧ୍ୟମ ଆମର ଅଛି।
ଲୋକମାନଙ୍କୁ ସଚେତନ କରାଯାଉଛି?
ତା ଦ୍ୱାରା ଆମେ ସଚେତନ କରୁଛୁ। ନିଧି ବୁଡ଼ା ଗାଡ଼ି ଆମର ପ୍ରତି ପ୍ରାୟ ଗଳିକନ୍ଦିରେ ବୁଲୁଛି ଏବଂ ଏକୁ ବନ୍ଦ କରିବା ପାଇଁ ଆଣ୍ଟି ଆମର ଯେଉଁ ଫଗିଂ ଚାଲିଛି, ଫଗିଂଠୁ ଆରମ୍ଭ କରି ଯେଉଁ ଜାଗାରେ ଭଲ ଡେଙ୍ଗୁ କେବଳ ହେଉଛି ସୁସ୍ଥ ପରିବେଶ ଏବଂ ନିର୍ମଳ ପାଣିରେ, ଯେଉଁଠିକି 3 ଦିନରୁ 4 ଦିନ ଭିତରେ ମଶା ସେଠି ରହିଲେ ଅଣ୍ଡା ଦେବ ଏବଂ ସେଇଟା ଡେଙ୍ଗୁ ରୂପେ ପରିଣତ ହେବ କିଛି ଦିନ ପରେ, 7ରୁ 10 ଦିନ ଭିତରେ। ତାକୁ ଆମେ ରୋକିବାକୁ ହେଲେ ଆମେ ସଚେତନ ସମସ୍ତଙ୍କୁ କରାଇବା। ଯାହା ଆମର ବ୍ୟବସ୍ଥା ଅଛି, ଫଗିଂ ଠାରୁ ଆରମ୍ଭ କରି ଆମେ ନିଜକୁ, ନିଜ ପରିବେଶକୁ ପରିଷ୍କାର କରିବା ଦରକାର। ପରିଷ୍କାର କହିଲେ ଆମେ ଯେଉଁଟା ପଇଡ଼ ହଉ, ଟାୟାର ହଉ, ଅଣ୍ଡା ଖୋଳ ହଉ, ନଡ଼ିଆ ଗଛ କଟା ପଇଡ଼ ହଉ, ସଢ଼େଇ ହଉ, ବିଭିନ୍ନ ପ୍ରକାର ଇଏରେ ଯେଉଁ ପାଣି ଜମିକି ରହିଥିବ, ନିର୍ମଳ ପାଣି, ତା ଦେହରେ ବି ଡେଙ୍ଗୁ ମଶାର ଅଭିବୃଦ୍ଧି ଘଟିଥାଏ। ତାକୁ ବନ୍ଦ କରିବାକୁ ହେଲେ ଆମେ ସମସ୍ତଙ୍କୁ ସଚେତନ କରିବାର ଅଛି କି ନିଜର ବାରି ପଛପଟେ ଯେଉଁ ଗଛ ଅଛି, ବୁଦା ଅଛି, ସେଠି ବି ଡେଙ୍ଗୁ ତାର ଛାଇ ଜାଗା, ଥଣ୍ଡା ଜାଗାରେ ତାର ବଂଶବୃଦ୍ଧି କରିଥାଏ। ତାକୁ ବନ୍ଦ କରିବାକୁ ହେଲେ ସେ ତାକୁ ବି ଆମର ସମସ୍ତ ଗଛ କାଟିବାର ବ୍ୟବସ୍ଥା କରାଯାଇଛି ବିଏମସି ତରଫରୁ।
ବୁସ୍ କଟିଂ, ବୁସ୍ କଟିଂ।
ବୁଶ କଟିଂ ଚାଲିଛି। ସମସ୍ତ ପ୍ରକାର ବ୍ୟବସ୍ଥା ନେବା ପାଇଁକି ଆମେ ଅନୁରୋଧ କରୁଛୁ ଜନସାଧାରଣ, ଭୁବନେଶ୍ୱର ନୁହଁ, ପ୍ରାୟ ସାରା ଓଡ଼ିଶାରେ, ଯେଉଁଟା ସାର୍ କହୁଥିଲେ ଆଉ ଟିକେ ପରେ ଆମ ଡକ୍ଟର ସାର୍।
ଓକେ, ସବୁଠି ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ଆଲୋଚନା କରିବା, ଆମ ସହିତ ଜଣେ କଲର ଅଛନ୍ତି, ଡେଲାଙ୍ଗରୁ ଫୋନ କରିଛନ୍ତି ସଞ୍ଜୟ। କୁହନ୍ତୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୋ ନାଁ କହିଲା।
ଆଜ୍ଞା କୁହନ୍ତୁ।
ଆଜ୍ଞା, କ'ଣ ଆମ ହ୍ୟାଲୋ।
ଆଜ୍ଞା ଶୁଣୁଛି, କୁହନ୍ତୁ।
ଆଜ୍ଞା, ଆମର ଯୋଉ ମଶା ମାଛି, ଆମର ଯୋଉ ମଶାଟା ଯୋଉ ହଉଛି, ଯୋଉ ଡେଙ୍ଗୁ ପାଇଁକା
ଆଜ୍ଞା।
ପ୍ରାୟ ଲୋକ ଡେଙ୍ଗୁରେ ମୃତ୍ୟୁବରଣ କରିଯାଉଛନ୍ତି। ମଶା ପାଇଁକା ଆମର କିଛି ନିୟନ୍ତ୍ରଣ କରାଗଲେ ଆମେ ସେଥିପାଇଁ ଭାରି ଖୁସି ହୁଅନ୍ତୁ, କାରଣ ମଶା ପାଇଁକା କିଛି ମେଡିସିନ ଫେଡିସିନ ବାହାରନ୍ତା କି କୋଉ ଔଷଧ ସ୍ପ୍ରେ ହେଲେ ଅଳିଆ ଆବର୍ଜନା ପାଇଁକା।
ଶ୍ରୀଯୁକ୍ତ ରାଉତ କହୁଥିଲେ କି ମଶାକୁ କିଭଳି ରୋକାଯାଇ ପାରିବ, ଯେଭଳି କୁହାଯାଉଥିଲା କି ମଶା ଧୂଆଁ ବା ମଶା ତେଲକୁ ସବୁ ଜାଗାରେ ବଣ୍ଟାଯାଇ ପାରିବ, ସେ ନେଇ କ'ଣ ବ୍ୟବସ୍ଥା କରିବା ଦରକାର?
ମଶା ଦ୍ୱାରା ଆକ୍ଚୁଆଲି ଡେଙ୍ଗୁ ବ୍ୟାପୁଛି। ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ। ମଶା ଦ୍ୱାରା ଅନ୍ୟାନ୍ୟ କେତେ ଗୁଡ଼ିଏ ରୋଗ ବି ବ୍ୟାପୁଛି, ମ୍ୟାଲେରିଆ, ଫାଇଲେରିଆ ଏସବୁ ବ୍ୟାପୁଛି, ଚିକେନଗୁନିଆ। ମଶାକୁ ମାରିବା ଏତେ ସହଜ ନୁହେଁ। ମଶାର ତିନି ଗୋଟି ଷ୍ଟେଜ୍ ଥାଏ।
ତ କ'ଣ, ହଁ, କ'ଣ ତାର ବ୍ୟବସ୍ଥା କ'ଣ କରିବା ଦରକାର?
ମଶା ହେଉଛି ବର୍ତ୍ତମାନ ଅଣ୍ଡା, ଅଣ୍ଡା ପରେ ଲାର୍ଭା, ଲାର୍ଭା ପରେ ପ୍ୟୁପା।
ଲାର୍ଭା ମାରିବା ପାଇଁ ଆମର ଲାର୍ଭିସାଇଡାଲ ତେଲ ଅଛି ଏବଂ ସେଇଟା ସବୁ ନାଳ ନର୍ଦ୍ଦମାରେ ପଡ଼ୁଛି, ହେଲେ ସେଥିରେ ମଶା ଲାର୍ଭା ମରିଯିବେ। ଆଡଲ୍ଟ ମଶା ମାରିବା ପାଇଁ ଆମର ଫଗିଂ ହେଉଛି। ଭୁବନେଶ୍ୱରରେ ଆମେ 16 ଥର ଫଗିଂ କରିଛୁ, ବଡ଼ ଟିଫାରେ 2 ଥର ଏବଂ ସାନ ଟିଫାରେ 14 ଥର କରିଛୁ। ସେଇ ଧୂଆଁରେ ମଶା ମରିଯାଆନ୍ତି।
କୋଉ କୋଉ ଏରିଆରେ କରାହେଇଥିଲା?
ଆମର ୱାର୍ଡ଼ 13, 12, 5 ଏଗୁଡ଼ାକରେ ଯେଉଁଥିରେ ଆମେ ଡେଙ୍ଗୁ କେସ୍ ପାଉଛୁ ସେଇ ଜାଗାରେ ବି କରୁଛୁ। ଏଥିରେ କହି ରଖିବା ଯେ ସେ
ଆପଣ କହୁଛନ୍ତି ଫଗିଂ କରୁଛନ୍ତି ଆପଣ, କିନ୍ତୁ ଯଦି ଆମେ ତଥ୍ୟ ଦେଖିବା ତେବେ ଚନ୍ଦ୍ରଶେଖରପୁରରୁ ବି ଆସିଛି 35ଟି ପଜିଟିଭ, ନୟାପଲ୍ଲୀରୁ ବି ଆସିଛି 5ଟି ପଜିଟିଭ। ଯଦି ବିଏମସି ଜୁରିଡିକ୍ସନରେ ଥାଇକି ଅଞ୍ଚଳରେ ଏଭଳି ଅବସ୍ଥା ହେଉଛି, ତେବେ ବାକି ଅଞ୍ଚଳ କଥା କ'ଣ କହିବା?
ନାଇଁ, ବାକି ଅଞ୍ଚଳ କଥା ଆମେ କହିବା ଯେ ବର୍ତ୍ତମାନ କ'ଣ ହେଇଛି, ପପୁଲେସନ୍ ବହୁତ ଅଛନ୍ତି ଭୁବନେଶ୍ୱରରେ, 10 ଲକ୍ଷ ଅଛନ୍ତି, 1 ଲାଖ 1 ଲକ୍ଷ ଲକ୍ଷେ ଫ୍ଲୋଟିଂ ପପୁଲେସନ୍ ଅଛନ୍ତି। ଆମର ଆର ବର୍ଷ ଯେତିକି କେସ୍ ହେଇଥିଲା ଏ ବର୍ଷ ତା ଅପେକ୍ଷା ଯଥେଷ୍ଟ କମ୍ ଅଛି। ଏବଂ ଥରେ ଫଗିଂ କଲେ ଆମର 7 ଦିନ ପର୍ଯ୍ୟନ୍ତ ମଶା ମରିଯିବେ, ରହିବେ, ତାପରେ ପୁଣି ମଶା ସୃଷ୍ଟି ହେବେ। ଆଗରୁ ସେ ଭାଇ ଯେଉଁ କହୁଥିଲେ, ଆମର ବ୍ୟକ୍ତିଗତ ସ୍ତରରେ ଆମେ ଯଦି ନ ହେବା, ସତର୍କ ନ ହେବା, ତାହେଲେ ଆମେ ଡେଙ୍ଗୁକୁ କଣ୍ଟ୍ରୋଲ କରିପାରିବାନି, ମଶାକୁ କଣ୍ଟ୍ରୋଲ କରିପାରିବାନି। ଆମର ସ୍ୱାସ୍ଥ୍ୟ ସଚିବ ମଧ୍ୟ କହୁଥିଲେ, ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହୁଥିଲେ, ଛୋଟ ଛୋଟ କଥା ଆମେ ଦେଖିବାକୁ ପଡ଼ିବ। ଘରେ କେଉଁ ଜାଗାରେ କୁଲରରେ ପାଣି ରହିଲା, ଘରେ କେଉଁ ପାତ୍ରରେ ପାଣି ରହିଲା, ପ୍ଲାଷ୍ଟିକ ଚା ପିଆରେ ଲୋକ ପିଇକି ପକେଇଦେଲେ, ଗ୍ଲାସ୍ ପକେଇଦେଲେ, ତାପରେ ପଇଡ଼ ଖୋଳା। ଆଜି ତ କଟକରେ ଆପଣଙ୍କର ମୁଁ ଦେଖିଛି ଯେ ସେଠି କମିଶନର କହିଛନ୍ତି ଯେ ପଇଡ଼ ଯେଉଁଠି ଜାଗାରେ କଟା ହେଇକି ପଡ଼ିଛି ତାକୁ ସଫା କର, ଯେ ପଇଡ଼ ପକେଇବ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଟା ମଧ୍ୟ ଆମର ଭୁବନେଶ୍ୱର ପାଇଁ ଆପ୍ଲିକେବୁଲ୍ ହେବା ଦରକାର। ତେଣୁ ବ୍ୟକ୍ତିଗତ ସ୍ତରରେ ଲୋକ ସତର୍କ ରହିବ। ଏଇ ଯେଉଁ ଇଡିସ୍ ମଶା, ସେ ସକାଳେ ସଞ୍ଜବେଳେ କାମୁଡ଼େ। ଲୋକ ଫୁଲ ତୋଳିଲା ବେଳେ କାମୁଡ଼ିବ, ଲୋକ ଟଏଲେଟ୍ ଯାଇଥିଲା ବେଳେ କାମୁଡ଼ିବ, ଲୋକ ମର୍ଣ୍ଣିଂ ୱାକ୍ କରୁଥିଲା ବେଳେ କାମୁଡ଼ିବ, ଲୋକ ବସିଥିବ କେଉଁଠି ଦୋକାନରେ, ଚା ଦୋକାନରେ ବସିଥିବ, ଯେ ଦୋକାନୀ ଛିଡ଼ା ହେଇକି ଦେଉଛି ଜିନିଷ ତା ଗୋଡ଼କୁ ବି କାମୁଡ଼ୁଥିବ। ଅଫିସରେ ଆମେ ଯଦି ଜୋତା ନ ପିନ୍ଧିକି ଯାଇଥିବା, ଫୁଲ୍ ପ୍ୟାଣ୍ଟ ଲୋକ ଯଦି ନ ପିନ୍ଧିଥିବ, ଫୁଲ୍ ସାର୍ଟ ନ ପିନ୍ଧିଥିବ, ତାକୁ ଏକ୍ସପୋଜ୍ ପାର୍ଟକୁ କାମୁଡ଼ିଦେବ। ତେଣୁ ସେଇଟା ଆମେ ସକାଳେ ସଞ୍ଜବେଳେ, ଏଇଟା ଡେ ବାଇଟର, ଏଇଟା କମିଟେଡ୍ ବାଇଟର। ସେ ଏଡିସ୍ ମଶାଟା ମାନେ ସେ ନ ଖାଇଲା ପର୍ଯ୍ୟନ୍ତ ସେ କେବଳ ମଣିଷ ରକ୍ତରେ ହିଁ ବଞ୍ଚେ, ମଣିଷକୁ ନ କାମୁଡ଼ିଲା ପର୍ଯ୍ୟନ୍ତ ସେ କାମ ରହିପାରିବନି, ନିଶ୍ଚିତ ଭାବେ କାମୁଡ଼ିବ।
ଓକେ, ଶ୍ରୀଯୁକ୍ତ ରାଉତ, ଆଲୋଚନା କରିବା ଆଉ ଜଣେ କଲର।
ତେଣୁ ବ୍ୟକ୍ତିଗତ ସ୍ତରରେ ଆମେ ମଶାରୀଟା ଯେତେବେଳେ ବ୍ୟବହାର କରିବା ଏବଂ ନିଜେ ଯଦି ବ୍ୟକ୍ତିଗତ ସ୍ତରରେ ମଶା ଧୂପ, ମଶା ତେଲ ଏସବୁ ବ୍ୟବହାର କରିବା, ଆଉ ମିଳୁଛି କ୍ରିମ୍ ଲଗାଇବା ପାଇଁ ବି ମିଳୁଛି, ସେଇଟା ଯଦି ବ୍ୟବହାର କରିବା ଆମକୁ ମଶା କାମୁଡ଼ିବେ ନାହିଁ।
ହଁ ହଁ ହୁଁ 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 ଓକେ ଓକେ ଶ୍ରୀଯୁକ୍ତ ରାଉତ, ଆଲୋଚନା କରିବା। ଆମ ସହିତ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ ଫୋନ କରିଛନ୍ତି, ଅମିତ ଫୋନ କରିଛନ୍ତି। କୁହନ୍ତୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆମ ଚନ୍ଦ୍ରଶେଖର ହାଉସିଂ ବୋର୍ଡ଼ ଫେଜ୍ 1 ମୁଁ ଆଜ୍ଞା କହୁଛି।
ଆଜ୍ଞା କୁହନ୍ତୁ।
ଆମର 7 ଏକର ଏରିଆ ପାଖରେ ଆଜବେଷ୍ଟର କିଛି ବସ୍ତିରେ ଅଛି, ସେ ପଛପଟେ ଅଳିଆ ଆବର୍ଜନା ପ୍ରବଳ ହେଇଛି, ଡ୍ରେନେଜ ପାଣି ଯାଉଛି, ଏ ଯୋଉ ସୁରଜ ଲାଇନ ପାଣି, ଏପଟେ କିଛି ସଫେଇ ନାହିଁ କି ମଶା ଔଷଧ ତ କିଛି ନାହିଁ।
ଶ୍ରୀଯୁକ୍ତ ମହାସୁପର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲୋକମାନେ କହୁଛନ୍ତି କି ସଫେଇ ନାହିଁ, ସବୁବେଳେ ଡେଙ୍ଗୁ କ'ଣ ଲୋକମାନେ ଜାଣିଛନ୍ତି, ପ୍ରତିବର୍ଷ ଏଭଳି ସ୍ଥିତି ଆସୁଛି କାହିଁକି?
ଗୋଟିଏ କଥା, ଡେଙ୍ଗୁର ବଢ଼ିବାର କାରଣ ହେଉଛି ଅଳିଆ, ଯେଉଁଟା କହିଲେ ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ଡେଙ୍ଗୁର ଅଭିବୃଦ୍ଧି ଘଟୁଛି।
ହୁଁ
ତେଣୁ ଡେଙ୍ଗୁକୁ ବନ୍ଦ କରିବାକୁ ହେଲେ ଯେଉଁ ଭଦ୍ର ବ୍ୟକ୍ତି ଫୋନ୍ କରିଥିଲେ ଭୁବନେଶ୍ୱରରୁ, ତାଙ୍କୁ ଧନ୍ୟବାଦ ଏଇ ଖବର ଦେଇଥିବାରୁ।
ହୁଁ ହୁଁ ହୁଁ
କିନ୍ତୁ ଯାହା ବି ଯେଉଁଠି ରହିଯାଉଛି, ଅଜାଣତରେ ଯଦି ବି ରହିଯାଉଛି, ତାକୁ ଆମେ କରିବା ପାଇଁ ସିଟି ହେଲ୍ଥ ଅଫିସର ଅଛନ୍ତି।
ହୁଁ ହୁଁ
ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ମାନ୍ୟବର ମେୟର ହୁଅନ୍ତୁ କି କମିଶନର ହୁଅନ୍ତୁ, ତାଙ୍କୁ ଜଣେଇବୁ। ଯେଉଁ ଜାଗାରେ ରହିଯାଇଛି ନିଶ୍ଚିନ୍ତ ରୂପେ ତାର ବିହିତ ପଦକ୍ଷେପ ଯାହା ଯାହା ଆବଶ୍ୟକ ଅଛି ତାକୁ ନେବା ଦରକାର।
ହୁଁ ଓକେ, ଆଉ ଜଣେ କଲର ଫୋନ କରିଛନ୍ତି, ଗୁଡି ଫୋନ କରିଛନ୍ତି ବାଙ୍କିରୁ। କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା ରହିବ?
ମ୍ୟାଡ଼ାମ, ମୁଁ କହିବାକୁ ଚାହୁଁଛି କି ଆମ ସରକାର ଟିକେ ଯୋଉ ଡେଙ୍ଗୁ ହଉଛି ସେଥିପାଇଁ କିଛି ସତର୍କତା କରନ୍ତୁ।
ଓକେ।
ଡେଙ୍ଗୁରେ ଚିକିତ୍ସିତ ହଉଛନ୍ତି ଲୋକଙ୍କୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସରକାରଙ୍କର ଆସିଛି ସାହାଯ୍ୟ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ମୁଁ ସରକାରଙ୍କୁ ଏଇ ତରଫରୁ ମାନେ ଧନ୍ୟବାଦ ବି ଦବାକୁ ଚାହୁଁଛି।
ଓକେ, ଶ୍ରୀଯୁକ୍ତ ରାଉତ କ'ଣ କହିବେ? ଡେଙ୍ଗୁ ରୋଗୀ ଯେଉଁମାନେ ଅଛନ୍ତି, ଓକେ ଶ୍ରୀଯୁକ୍ତ ରାଉତ, ଯେଉଁମାନେ ଡେଙ୍ଗୁ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ହସ୍ପିଟାଲରେ କ'ଣ ବ୍ୟବସ୍ଥା କରାଯାଇଛି?
ହସ୍ପିଟାଲରେ ଆମର SCB medical କଲେଜରେ ଯୋଡ଼ିଏ ଡେଙ୍ଗୁ ୱାର୍ଡ଼ କରାଯାଇଛି, ICU ରଖାଯାଇଛି, ICUରେ ବେଡ଼୍ ବି ରଖାଯାଇଛି 12ଟା, ଏବେ ଆହୁରି ପୁଣି 12ଟା ରଖାଯାଇଛି, ଭେଣ୍ଟିଲେଟର ବି ରଖାଯାଇଛି।
ଓକେ। ହୁଁ
ଡେଙ୍ଗୁ କ'ଣ ହୁଏ, ଡେଙ୍ଗୁ ସଦାବେଳେ ସିରିୟସ୍ କେସ୍ ନୁହେଁ, ସେଥିରୁ ଅଳ୍ପ କିଛି କେସ୍ ସିରିୟସ୍ ହେଇଯାଏ।
ହୁଁ
ଯଦି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ହେଲା ତାହେଲେ ତାକୁ ଆଡ଼ମିସନ୍ କରିବାକୁ ପଡ଼େ, ଭେଣ୍ଟିଲେଟର ରଖିବାକୁ ପଡ଼େ, ନହେଲେ ସାଧାରଣ ଡେଙ୍ଗୁର ଏତେ ଅସୁବିଧା ନାହିଁ।
ହୁଁ ହୁଁ
ଏବଂ ଯଦି କିଏ ବି ଡେଙ୍ଗୁରେ ବହୁତ ଜୋରରେ ମାନେ ସିରିୟସ୍ ହେଇଗଲେ, ତା ପାଇଁ ବି ଆମର ସରକାର ଯୋଜନା ଆଗରୁ ଅଲରେଡ଼ି ରଖିଛନ୍ତି।
ହୁଁ
ଯେଉଁ ହେଲ୍ଥ କାର୍ଡ଼ ଦିଆହେଇଛି, ସ୍ମାର୍ଟ କାର୍ଡ଼, ସେଥିରେ 3 ଲକ୍ଷର ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି ଏବଂ ବେଳ ପଡ଼ିଲେ ସେଇଟାକୁ ବି ଆମେ ଆହୁରି ବି ବଢ଼େଇ ପାରିବା।
ହୁଁ
ଏବେ 7 ଲକ୍ଷ କରିଦେଇଛନ୍ତି ସରକାର ଆମର ମହିଳାମାନଙ୍କ ପାଇଁ।
ତେଣୁ ସେତିକି ପର୍ଯ୍ୟାପ୍ତ, ସେତିକିରେ। ଏବଂ ଡେଙ୍ଗୁର ଯେତେ ଯାହା ଔଷଧ ଦରକାର, ଡେଙ୍ଗୁର ତ ପ୍ରକୃତରେ କିଛି ଔଷଧ ଦରକାର ନାହିଁ, ତାର ଆମର ଟ୍ରିଟମେଣ୍ଟ ହୁଏ, ସାଲାଇନ୍ ଦିଆ ହୁଏ, ଅଲଗା କିଛି କରାଯାଏ, ପ୍ଲାଟିଲେଟ୍ ଯଦି କମିଗଲା ପ୍ଲାଟିଲେଟ୍ ଦିଆଯାଏ, ସେସବୁ ମାଗଣାରେ ସବୁଠି ଦିଆଯାଉଛି। କୌଣସିଥିରେ ତ ଡେଙ୍ଗୁ ରୋଗୀ ଆମର ବାହାରୁ ଔଷଧ କିଣିବା ବା ନିଜେ ଖର୍ଚ୍ଚ ହେବାର ଦେଖାଯାଉନି।
ଓକେ, ଆଉ ଜଣେ କଲର୍ସ ଅଛନ୍ତି, ସୁଶାନ୍ତ ଫୋନ କରିଛନ୍ତି ଭୁବନେଶ୍ୱରରୁ। କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କର ନ୍ୟୁଜ୍ ଲାଇଭ୍ ଓଡ଼ିଶାରେ ଯୋଉ କରୁଛନ୍ତି ଯୋଉ ପ୍ରୋଗ୍ରାମଟା।
ଓକେ।
ମୁଁ ବିଡିଏ କଲୋନୀ ଆଜ୍ଞା 13 ନମ୍ବର ୱାର୍ଡରେ କହୁଥିଲି ଆଜ୍ଞା। ଯୋଉଠି 25 ତାରିଖ ମେ ମାନେ ଫାଷ୍ଟ ତାରିଖରେ ଡିଟେକ୍ଟ କରାଗଲା ଡେଙ୍ଗୁର ଗୋଟେ ପେସେଣ୍ଟ, ସେତେବେଳେ ମ୍ୟୁନିସିପାଲିଟି ଆମର ଭୁବନେଶ୍ୱର ମହାନଗର ନିଗମ ତତ୍ପରତା ପ୍ରକାଶ କରିଥିଲେ, ଆସିକି ଦେଖିଲା, ଏଠି ଆୱାରନେସ୍ କଲା 2-3 ଦିନ ପାଇଁ।
ଆଜ୍ଞା, କୁହନ୍ତୁ।
କିନ୍ତୁ ତା ପରଠାରୁ ଭୁଲି ଯାଇଛନ୍ତି, ନା ଔଷଧ ଅଛି ନା ମଶା ଧୂଆଁ ଅଛି, କିନ୍ତୁ ମିଛରେ ବାହାବା ନେଉଛନ୍ତି, ମଶା ତେଲ ପଡୁଛି, ଔଷଧ ଦିଆଯାଉଛି, ଧୂଆଁ ଦଉଛନ୍ତି। ମୁଁ ଆଜ୍ଞା ଜାଣିବାକୁ ଚାହୁଁଛି, ବିଏମସିର ଆମର କର୍ପୋରେଟର ମହାଶୟ ଚେୟାରମ୍ୟାନ ବସିଛନ୍ତି, ଯୋଉ ବର୍ତ୍ତମାନ ବସିଛନ୍ତି, ତାଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କୁ ଜାଣିବାକୁ ଚାହୁଁଛି, ଆକ୍ଚୁଆଲି ଆପଣ ଆସିକି ନିଜେ ଫିଲ୍ଡକୁ ଆସିକି ଭେରିଫିକେସନ କରନ୍ତୁ ଆଜ୍ଞା। କେହି ଏଠି ପକଉନାହାନ୍ତି, ରାସ୍ତାରେ ପକେଇ ପଳେଇ ଯାଉଛନ୍ତି।
ଓକେ
ଯୋଉ ଜାଗାରେ ଡେଙ୍ଗୁ ଡିଟେକ୍ଟ ହଉଛି ସେଠି କୌଣସି ଔଷଧ ଦିଆଯାଉନି, ସେଠି କୌଣସି ଫଗିଂ ହଉନି, କେବଳ ଡ୍ରେନ୍ ଯୋଉ କଚଡା ଡ୍ରେନ୍ ସେଇ ଜାଗାରେ ହିଁ ଯାହା ତେଲ ପକେଇକି ଯାଉଛନ୍ତି ବା ଔଷଧ ପକଉଛନ୍ତି।
ଓକେ।
ପ୍ରଥମତଃ ମତେ ଲାଗୁଛି ସେ ଔଷଧ ବି ବୋଧେ କାମ କରୁନାହିଁ, ସେ ଧୂଆଁ ବି ବୋଧେ କାମ କରୁନି, ସେ ନିମ୍ନମାନର ବୋଧେ ହେଇଥିବ। ତେଣୁ ଏଇ କଥା ଆମେ ଜାଣିବାକୁ ଚାହୁଁଛୁ, ତାଙ୍କ ଠାରୁ ବର୍ତ୍ତମାନ ଶୁଣିବାକୁ ମୁଁ ଜାଣିବାକୁ ଚାହୁଁଛି। ଆମର ଏଠି 72-73 ଜଣ ଏଠି ଆକ୍ରାନ୍ତ।
ଶ୍ରୀଯୁକ୍ତ ମହାସୁପକାର, କଣ କହିବେ? ଲୋକମାନେ ମଧ୍ୟ ସେ ସମାନ କଥା କହୁଛନ୍ତି କି ଗ୍ରାଉଣ୍ଡ ଜିରୋକୁ ଯାଇକି ଆପଣ ପ୍ରାକ୍ଟିକାଲି ସେଟା ଦେଖୁଛନ୍ତି କି?
ଆମର ପ୍ରାୟ ଟୋଟାଲ ଯେଉଁ ଅଛନ୍ତି 7 ଜଣ, 7ଟି ସ୍କ୍ୱାଡ୍ ହେଇଛି, ଆଣ୍ଟିଲାଭା ସ୍କ୍ୱାଡ୍, ସେମାନେ ଗ୍ରାଉଣ୍ଡ ଲେବୁଲରେ ଯାଇ ବୁଲୁଛନ୍ତି ଏବଂ ସିଟି ହେଲ୍ଥ ଅଫିସର ଅଛନ୍ତି, ସେ ବି ଯାଉଛନ୍ତି। ଆମର ବିଭିନ୍ନ ଅଫିସର ଯେଉଁ 12 ଜଣ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ସେମାନେ ସିଏ ବି ତଦାରଖ କରୁଛନ୍ତି।
ଡିଏମ୍ଓ, ହଁ, 12 ଜଣ sanitary, district malaria officer, ADMO PH।
କେଉଁ ଜାଗାରେ କ'ଣ ହେଉଛି ଆମେ କହିପାରୁନୁ, କିନ୍ତୁ ଏତିକି କହୁଛୁ ଯେ ଯେଉଁ MLA oil ହଉ କି ଆମର କିଙ୍ଗ ଫକ୍ସ ହଉ, ଫଗିଂ ହଉ, ପ୍ରାୟ ଯେଉଁ ଜାଗାରେ ଆମେ କମ୍ପ୍ଲେନ୍ ପାଇଲୁ ତତ୍କ୍ଷଣାତ୍, ଏଇଟା ଆମର ସରକାରଙ୍କ ନିର୍ଦ୍ଦେଶ ବି ଅଛି, ସରକାର ଯାହା ବି କରିଛନ୍ତି ସଚେତନତା କରିଛନ୍ତି, ତାଙ୍କର ଯୋଗୁଁ ହେଇଛି, ସେ ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ଉଦ୍ୟମ ଜାରି ରଖିଛନ୍ତି ବିଭିନ୍ନ ପ୍ରକାର ଇଏ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିନ୍ତ ରୂପେ ଆଉ ଯାହା ବି କମ୍ପ୍ଲେନ୍ ରହୁଛି ତାକୁ ଆମେ ନିଜେ ତଦାରଖ କରିବୁ।
ତ ଶ୍ରୀଯୁକ୍ତ ମହାସୁପକାର, ଆପଣ ଏଟା ହୃଦୟଙ୍ଗମ କରୁଛନ୍ତି କି ସରକାରଙ୍କ ତରଫରୁ ସେତିକି ଆୱାରନେସ୍ କରାଯାଉଛି, ଲୋକମାନଙ୍କୁ ସେତିକି ଆୱାର କରାଯାଉଛି, ମଶା ତେଲ ହଉ କି ମଶାର ଯୋଉ ଧୂଆଁ ହଉ ସେଇଟାକୁ ଲୋକମାନଙ୍କୁ ଯୋଗାଯାଉଛି? ଯୋଉ ଆବର୍ଜନା କଥା ଯଦି ଆମେ କହିବା, ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ତ ନିହାତି ଭାବରେ ଡ୍ରେନେଜ ସିଷ୍ଟମ ଆମର ଯୋଉ ରହିଛି ତାହା ଗୋଟେ ବହୁତ ବଡ଼ ସମସ୍ୟା ଲୋକମାନଙ୍କ ପାଇଁ, ତାକୁ ଦୂର କରିବା ପାଇଁ ଲୋକ ବ୍ୟବସ୍ଥା କରାଯାଉଛି ବୋଲି?
ଡ୍ରେନେଜ୍ ସିଷ୍ଟମ ଯେଉଁ ଅଛି କହୁଛନ୍ତି ଆପଣ ଅଳିଆ ଆବର୍ଜନା ହେଉଛି, ତା ପାଇଁକା ଆମେ ଡିସିଲ୍ଟିଂର ବ୍ୟବସ୍ଥା କରିଛୁ। ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ବଡ଼ ଡ୍ରେନ୍ ଯେଉଁ 12ଟି ଡ୍ରେନ୍ ଅଛି ତା ଦେହରୁ 10ଟିରୁ ଉର୍ଦ୍ଧ୍ୱ ଡ୍ରେନ୍ର ଡିସିଲ୍ଟିଂ ସରିଗଲାଣି, ଆଉ 2ଟିର କାମ ଚାଲିଛି। ଏବଂ ଛୋଟ ଛୋଟ ଡ୍ରେନ୍ ଯେଉଁଗୁଡ଼ା ରହିଛି ତାର ବି ଡିସିଲ୍ଟିଂ ପ୍ରତି ୱାର୍ଡ଼ରେ, ଭୁବନେଶ୍ୱରର ପ୍ରତି ୱାର୍ଡ଼ରେ ଗଳିକନ୍ଦିରେ ବର୍ତ୍ତମାନ ଡିସିଲ୍ଟିଂ କାମ ଚାଲିଛି। ଏବଂ ଯେଉଁ ଅଳିଆ ଆବର୍ଜନା କଥା କହୁଛନ୍ତି, କେଉଁ କେଉଁ ଜାଗାରେ କିଛି ରହିଯାଉଥିବ ଆମେ ତାକୁ ତଦାରଖ କରିବୁ। କିନ୍ତୁ ପ୍ରାୟ ଆମେ ଅନୁଭବ କରିଛୁ, ଆମେ ଜାଣିଛୁ ଭୁବନେଶ୍ୱରରେ ଡିସିଲ୍ଟିଂ ଠାରୁ ଆରମ୍ଭ କରି ଡେଙ୍ଗୁର କିପରି ତାକୁ ରୋକାଯାଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉଛି।
ତେବେ ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆସିବାକୁ ଚାହିଁବି, କେବଳ ଭୁବନେଶ୍ୱର ନୁହେଁ, ଯଦି ଆମେ ଦେଖିବା ରାଜ୍ୟ ଅନ୍ୟ ସ୍ଥାନ ଯୋଉ କହିବା, ଯାଜପୁର କହିବା, କଟକ କହିବା, ରାୟଗଡ଼ା କହିବା, ବିଶେଷ ଭାବରେ କଟକ ଯଦି କଥା ଯଦି ଆମେ ଆଲୋଚନା କରିବା, ତେବେ ସେଇଟା ଗୋଟେ ବହୁତ ବଡ଼ ମେଜର ଫ୍ୟାକ୍ଟର କହିବା କଟକରେ ଅଳିଆ ଆବର୍ଜନାକୁ ନେଇକି। ତ କ'ଣ କ'ଣ ବ୍ୟବସ୍ଥା କଟକରେ କାହିଁକି ଏଭଳି ସ୍ଥିତି ଅଛି, କ'ଣ ତାର ବ୍ୟବସ୍ଥା କରାଯାଇପାରିବ, କ'ଣ ତାକୁ ପ୍ରତୀକାତ୍ମକ ବ୍ୟବସ୍ଥା କରାଯାଇପାରିବ ଡେଙ୍ଗୁକୁ ମୁକାବିଲା କରିବା ପାଇଁ?
ଏଇଠି ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ଆମର 2017ରେ ସାରା ଓଡ଼ିଶାରେ 1206ଟି ପରୀକ୍ଷା ହେଇଥିଲା ଡେଙ୍ଗୁର, ସେଥିରୁ 64 ପଜିଟିଭ୍ ବାହାରିଥିଲେ ଏବଂ ମୃତ୍ୟୁ ଜମା ହେଇନଥିଲା। ଦ୍ୱିତୀୟ କଥା, ଏଇ ଆଗରୁ ଜଣେ ଭାଇ ପଚାରୁଥିଲେ ଆମକୁ ଯେଉଁ ଯେ ଫଗିଂ କଥା, ଫଗିଂ ଆକ୍ଚୁଆଲି ଆମର ଛୋଟ ଟିଫା ଆଉ ବଡ଼ ଟିଫାରେ କରାଯାଏ। ଆମେ 16 ଥର ଫଗିଂ କରିଛୁ। ଏବଂ ସବୁଠୁ ବଡ଼ କଥା ହେଲା ଆମର ଯେଉଁ କର୍ପୋରେଟର ଭାଇମାନେ ଅଛନ୍ତି, 12 ନମ୍ବର ହେଲା, 13 ନମ୍ବର ହେଲା, 5 ନମ୍ବର ହେଲା, ଅନ୍ୟ ଜାଗାରେ ହେଲା, ସେମାନେ ତାଙ୍କ ନିଜ ଆଡ଼ୁ ଆସିକି ସଚେତନତା କରାଇଛନ୍ତି ପ୍ରତିଦିନ। 25 ତାରିଖ ପରଠୁ ସେଇ ଯେଉଁ ଭାଇ ଆମକୁ କହୁଥିଲେ, ସେ ନିଶ୍ଚିତ ଭାବେ ଦେଖିଥିବେ, ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରି ସେମାନେ ଆମକୁ ଗେଷ୍ଟ କରିକି ସେଠି ଡାକି ବ୍ୟାନର କରି, ଫ୍ଲେକ୍ସ କରି, ଲୋକମାନଙ୍କୁ ସଚେତନ କରି, ମା ଭଉଣୀମାନେ ହାତରେ ପ୍ଲାକାର୍ଡ଼ ଧରି, ନହେଲେ ଡେଙ୍ଗୁ ତ ବହୁତ ବଢ଼ିଯାଆନ୍ତାଣି। ପୁରା କଣ୍ଟିନ୍ୟୁଅସଲି ଆମେ 15 ଦିନ କରିଛୁ। ତାପରେ ଫଗିଂ କଥା କ'ଣ ମୁଁ କହିବାକୁ ଚାହୁଁଛି, ଫଗିଂରେ ଯେଉଁ ଆମର କିଙ୍ଗ ଫସ୍ ଆଉ ପାଇରେଥ୍ରମ୍ ଭାଇ କହୁଥିଲେ ଆମର ଦିଆହେଉଛି, ସେଗୁଡ଼ିକ ହେଉଛି ବିଷାକ୍ତ ଜିନିଷ। ଆମେ ଗୋଟେ ନର୍ମାଲ ଜାଗାରେ ସେଇଟା ଜମା କରିପାରିବୁ ନାହିଁ। ଯେଉଁ ଜାଗାରେ ଆମର ମଶା ଥିବେ ସେଇ ଜାଗାରେ କରିବୁ।
ସେଠି ଆମର ଯିଏ କଲର ଜଣେ ଫୋନ କରିଥିଲେ, ସେ କଲର ଫୋନ କରିଥିଲେ, ସେ କହୁଥିଲେ କି ଯୋଉ ଫଗିଂ କରାଯାଉଛି ସେଟା ହୁଏତ ନିମ୍ନମାନର ହୋଇଥାଇପାରେ, କାରଣ ମଶା ମରୁନାହାନ୍ତି ସେଥିରେ।
ନିମ୍ନମାନର ନାଇଁ, ନିମ୍ନମାନର ଆମେ ମଶା ମାରିବା ବୋଲି ତ ସମସ୍ତଙ୍କୁ ମାରିପାରିବାନି, ନିମ୍ନମାନର ନୁହେଁ, ଦୁଇ ପ୍ରକାର ଅଛି। କିଙ୍ଗ ଫସ୍ ଯେଉଁଟା ପଡ଼ୁଛି ଭାଇ କହୁଥିଲେ ଆମର, ସେଇଟା ଟିକେ କମ୍ ପାୱାରର, ପାଇରିଥ୍ରମ୍ ବୋଲି ଯେଉଁଟା ପଡ଼ୁଛି, ସେଇଟା ଟିକେ ବହୁତ ବଡ଼ ପାୱାରର।
ଓକେ,
ଆମର ସେଇଠି ଗୋଟେ ଡିସ୍କସନ୍ ହେଲା ହାଇ ଲେବୁଲରେ, ନିର୍ଦ୍ଦେଶକ ସାର୍ ଥିଲେ, ଅନ୍ୟମାନେ ଥିଲେ, ଯେ ଆମେ ପାଇରେଥ୍ରମ୍ ପକେଇବା। ଆମେ ପାଇରେଥ୍ରମ୍ 2 ଦିନ ପକେଇକି ସେ ଲୋକ ଯେଉଁମାନେ ପକେଇଲେ ସେମାନେ ପୁରା ଅଚେତ ଭଳିଆ ହେଇଗଲେ, ଆଲେର୍ଜିଆ ଭଳିଆ ହେଇଗଲେ। ଏବଂ ବହୁତ ବର୍ଷ ତଳେ ପାଇରେଥ୍ରମ୍ ପଡ଼ିକି କାଜୁଆଲିଟି ହେଇଥିଲା ଆମର। ଆମ ଲୋକମାନଙ୍କ ଭିତରେ ଜଣେ ମଧ୍ୟ କିଏ
ତ ଯଦି ଆପଣ ଯୋଉ ଫଗିଂ ସିଷ୍ଟମ କରୁଛନ୍ତି, ଯଦି ସେଥିରେ ମଶା ମରିବେନି ତାହେଲେ ତାର ପକେଇକି ଲାଭ କ'ଣ?
ନାଇଁ, ମଶା ମରୁଛନ୍ତି ନା, ମଶା ମରୁଛନ୍ତି। ସେ ଲୋ ପାୱାରର ନୁହଁ କିମ୍ବା କମ୍ ପାୱାର ସେଇଟା ନୁହଁ, ସେଇଟା ଠିକ୍ ମଶା ମରିବା ପାଇଁ ଯେତିକି ଦରକାର ଆମର ସେଇ ଅନୁସାରେ ପକା ହେଇଛି। ଆମେ ପକେଇ ପାରିବୁନି, ଅଧିକ ପାୱାର ପକେଇ ପାରିବୁନି, ତାର ଲିମିଟ୍ ଅଛି।
ତ ଯଦି ଆପଣ ବ୍ୟବସ୍ଥା କରୁଛନ୍ତି, ଫଗିଂ ହେଉଛି, ଲୋକଙ୍କୁ ସଚେତନ କରାଯାଉଛି, ତ କାହିଁକି ଲୋକମାନେ ଏତେ ଆତଙ୍କିତ ଅଛନ୍ତି?
ନାଇଁ, ଲୋକମାନେ ଆତଙ୍କିତ ଅଛନ୍ତି।
ସେମାନଙ୍କୁ
ଲୋକମାନଙ୍କୁ ସଚେତନ ଆମକୁ କରିବାକୁ ପଡ଼ିବ ଯେ ଡେଙ୍ଗୁ ନିୟନ୍ତ୍ରଣ ତ ଆମେ ସରକାରଙ୍କ ହାତରେ କିମ୍ବା ବିଏମ୍ସି ହାତରେ କିମ୍ବା ହେଲ୍ଥ ଅଫିସର କିମ୍ବା କର୍ପୋରେଟରଙ୍କ ହାତରେ ଛାଡ଼ିଦେଲେ ହେବନି।
ହୁଁ
ନିଜର ବ୍ୟକ୍ତିଗତ ଆମେ ଯେଉଁ ଚା କପ୍ଟି ପିଉଛେ ସେଇଠି କେଉଁଠି ପକେଇବା, ନେଇକି ତାର ପକେଇବା, ତାର ଯେଉଁ ଜାଗା ଅଛି ବିନ୍ରେ ପକେଇବା।
ହୁଁ ହୁଁ
ସେଇ ଯେଉଁ ଜଳଖିଆ ଦୋକାନ କରିଛି ତାକୁ କହିବା ତୁ ଗୋଟେ ବିନ୍ ରଖେ, ତୁ ଚାରିଆଡ଼େ କାହିଁ ପକାଉଛୁ। ମୁଁ ତ ଏବେ 3ଟା ୱାର୍ଡ଼ ସକାଳୁ ବୁଲିକି ଆସିଛି, ମୁଁ ଦେଖୁଛି ମାଛର ଜରି ସେଇଠି ପକେଇ ଦେଉଛନ୍ତି, ମାଂସର ଜରି ସେଇଠି ପକେଇ ଦେଉଛନ୍ତି, ଯାହା ଖାଉଛନ୍ତି ସେଇଠି ପକେଇ ଦେଉଛନ୍ତି।
ହୁଁ ହୁଁ ହୁଁ
ଆପଣ ଗୋଟେ ଦେଖିଥିବେ ଏବେ ଯେଉଁ ଫୁଟବଲ ଖେଳ ହେଲା, ସେ ଅନ୍ୟ ସେ ସୁଇଜରଲ୍ୟାଣ୍ଡ ନା କେଉଁ ଦେଶର ଖେଳାଳିମାନେ, ସେମାନେ ଖେଳ ସରିଲା ପରେ ବ୍ୟାଗରେ ବୋତଲ ଫୋତଲ ସବୁ ପଡ଼ିଆରୁ ସଂଗ୍ରହ କରି ଖେଳାଳିମାନେ ତାଙ୍କ ରେଫରି ସମସ୍ତେ ଧରିକି ସଫା କରିକି ଗଲେ, କହିଲେ ଆମେ ଆଗ ପଡ଼ିଆ ଖେଳ।
ହୁଁ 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 ଲୋକମାନଙ୍କୁ ବି ସଚେତନ ହେବା ଦରକାର। ଆଉ ଜଣେ ଆଲୋଚନା କରିବା ସାର୍।
ଲୋକମାନେ ସଚେତନ ହେବା ଦରକାର।
ଆଉ ଜଣେ କଲର୍ସ ଅଛନ୍ତି, ଫୋନ କରିଛନ୍ତି, ଭୁବନେଶ୍ୱରରୁ ଫୋନ କରିଛନ୍ତି, ସନ୍ଧ୍ୟାରାଣୀ ଫୋନ କରିଛନ୍ତି। କୁହନ୍ତୁ, ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ହଁ ଆଜ୍ଞା, ନମସ୍କାର। ସାର୍ଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା ନମସ୍କାର।
ହଁ, ସାର୍ଙ୍କୁ ମଧ୍ୟ ନମସ୍କାର। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଭୁବନେଶ୍ୱର ରାଜଧାନୀରେ କହୁଛନ୍ତି ସ୍ୱଚ୍ଛ ଭାରତ ନିର୍ମାଣ।
ହୁଁ ହୁଁ
ସ୍ୱଚ୍ଛ ଭାରତ ନିର୍ମାଣରେ ଏଇ ଯୋଉ ଆମେ ଭଡ଼ା ରହିଛୁ, କିନ୍ତୁ ଭଡ଼ାଟିଆ, ଏଇ ଯୋଉ ଅପରିଷ୍କାର ଯୋଉ ପରିବେଶ, ତା ଭିତରେ ଏଇ ଯୋଉ ଡେଙ୍ଗୁ ଫେଙ୍ଗୁ ହେଇ ଏଇ ଯୋଉ ନାଳ ନର୍ଦ୍ଦମା ଦୁଆର ମୁହଁରେ, ସାମ୍ନାରେ, ପଛପଟରେ, ଆମେ ତ ଭଡ଼ା ରହିଛୁ, କିଛି କହିପାରିବୁନୁ।
ହୁଁ
ତେଣୁ କରିକି ଏସବୁ ଜିନିଷ ଯୋଉ ହଉଛି, ରୋଗରେ ଆକ୍ରାନ୍ତ ହେଇକି ଆଜି ଏମ୍ସରେ କେତେ ଜଣ, 4 ଜଣ ନା 3 ଜଣ ଚିହ୍ନଟ ହେଇସାରିଲେଣି ଡେଙ୍ଗୁ ରୋଗୀ।
ହୁଁ
ତେଣୁ କରିକି ସେଇ ଯୋଉ ଜିନିଷ ଉପରେ ସେଇଟା ଖାଲି କହି ଚାଲିଛନ୍ତି, ପରିଷ୍କାର ପରିବେଶ ତ ନାହିଁ ନା, ଖାଲି କହିଲେ ଡିକ୍ଲାର କଲେ ଏଇସବୁ ଜିନିଷ ଯୋଉ।
ଓକେ ଓକେ, ଶ୍ରୀଯୁକ୍ତ ମହାସୁପକାର, ଲୋକମାନେ ସାଟିସ୍ଫାଏଡ୍ ନାହାନ୍ତି। ଯାହା ବି ଆପଣ ବ୍ୟବସ୍ଥା କରୁଛନ୍ତି, ଯାହା ପ୍ରତୀକାତ୍ମକ ବ୍ୟବସ୍ଥା କରୁଛନ୍ତି ଡେଙ୍ଗୁକୁ ରୋକିବା ପାଇଁ, ଫଗିଂ ସିଷ୍ଟମ ହଉ, ଯାହା ବ୍ୟବସ୍ଥା ଆପଣ କରୁଛନ୍ତି, ଲୋକମାନେ କାହିଁକି ସାଟିସ୍ଫାଏଡ୍ ନାହାନ୍ତି? ଲୋକମାନଙ୍କୁ କାହିଁକି ଆପଣ ସାଟିସ୍ଫାଏଡ୍ କରୁନାହାନ୍ତି ସ୍ୱଚ୍ଛତାକୁ ନେଇକି?
ଦେଖନ୍ତୁ, ସନ୍ଧ୍ୟାରାଣୀ ମ୍ୟାଡ଼ାମ ଯେଉଁ ଭୁବନେଶ୍ୱରରୁ କହୁଥିଲେ ନେ, ସେ କହିଲେ ଆମେ ଭଡ଼ାଟିଆ, ଆମେ କିଛି କହିପାରୁନାହୁଁ।
କେବଳ ସନ୍ଧ୍ୟାରାଣୀ ମ୍ୟାଡାମଙ୍କର ନୁହେଁ, ସମସ୍ତଙ୍କର ଯୋଉ କଲର, ସମସ୍ତଙ୍କର ସେ ସମାନ ଅଭିଯୋଗ ରହିଛି।
ସମସ୍ତଙ୍କର ଏଇ ଯେଉଁ କହିଲେ ଆମେ ଭଡ଼ାଟିଆ, ଆମେ କିଛି କହିପାରୁନୁ। ଏଠି ବାସିନ୍ଦା ହୁଅନ୍ତୁ କି ଭଡ଼ାଟିଆ, ତାଙ୍କ ପାଇଁକା ଡେଙ୍ଗୁର କିଛି ଯେଉଁ ଭାବୁଛନ୍ତି ଆମର ବାଛ ବିଚାର ସେମିତି ନାହିଁ। ଯିଏ ମନ ସିଏ ସେ ଯଦି ଆଜି କମ୍ପ୍ଲେନ୍ ଦେଇନାହାନ୍ତି, କହୁଛନ୍ତି ଯେ ମୁଁ କିଛି ଭଡ଼ାଟିଆ ହିସାବରେ ମୁଁ କିଛି କହିପାରୁନି, ତାଙ୍କ ବାରି ପଛପଟେ ଯଦି ଅଳିଆ ଆବର୍ଜନା ଥିବ ସେ ଜଣେଇବା ଦରକାର। ଜଣେଇଲେ ଆମେ ନିଶ୍ଚିନ୍ତ ରୂପେ ତାର ବ୍ୟବସ୍ଥା କରିପାରିବୁ। କିଏ ଅଜାଣତରେ କିଛି କାମ କରିପାରିବନି। ସେ ନିଜେ ମାନୁଛନ୍ତି ଯେ ଆମେ ଭଡ଼ାଟିଆ, ଆମେ ଜଣେଇ ପାରୁନାହୁଁ।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡେଙ୍ଗୁକୁ ଆମେ ଯଦି ଦେଖିବା, କିଭଳି ତାକୁ ମୁକାବିଲା କରିପାରିବା ଏବଂ କ'ଣ କ'ଣ ପ୍ରିକସନ୍ ନେବା ଦରକାର? ଆମର ଅନେକ ଗୁଡ଼ିଏ ଭିଉଅର୍ସ ଦେଖୁଛନ୍ତି, ତାଙ୍କୁ କ'ଣ ଆପଣ ପରାମର୍ଶ ଦେବେ? କ'ଣ କ'ଣ ସେମାନେ ପ୍ରିକସନ୍ ନେବେ ତାକି ସେମାନେ ନିଜେ, ସରକାର ତ ଇନିସିଏଟିଭ୍ ନେବେ, ଏହା ସହିତ ସେମାନଙ୍କର ମଧ୍ୟ ଇନିସିଏଟିଭ୍ ନେବା ଦରକାର ଯେ କିଭଳି ସେମାନେ ସଚେତନ ହୋଇପାରିବେ ଏବଂ ଏହାକୁ ମୁକାବିଲା କରିପାରିବେ।
ପ୍ରଥମ କଥା ହେଲା ଆମେ ବହୁତ ଦିନକୁ ଯିବାନି। ଏଇ ଯେଉଁ 3 ବର୍ଷର ଡେଙ୍ଗୁ କେତେ କେତେ ହେଇଛି କୌଣସି ଜାଗା କେଉଁ ଜାଗାରେ ଓଡ଼ିଶାର, ପ୍ରଥମେ ତ ସେଇଟା ହେଇଥିଲା ଦିଲ୍ଲୀରେ, ପ୍ରଥମେ ହେଇଥିଲା ଗୋଟେ ଆଉଟବ୍ରେକ୍ ହେଇଥିଲା। ତାପରେ
ପ୍ରିକସନ୍ କ'ଣ କ'ଣ ସେମାନେ ନେଇପାରିବେ ରୋକିବା ପାଇଁ?
ହଁ, ମୁଁ ସେ ବିଷୟକୁ ଆସୁଛି। ହଁ, ସେ ବିଷୟକୁ ଆସୁଛି ମୁଁ। ପ୍ରଥମ କଥା ହେଲା ଯେ ଆମର 3 ବର୍ଷରେ ଆମେ ଯାହା ଦେଖିଛୁ, ତାକୁ ଆନାଲିସିସ୍ କରିଛୁ, ଭୁବନେଶ୍ୱର ହଉ ଓଡ଼ିଶାରେ ଯେକୌଣସି ଜାଗା ହଉ, ଯେଉଁ ଜାଗାରେ ଡେଙ୍ଗୁ ହେଉଛି ପ୍ରତିବର୍ଷ ସେଇ ଜାଗାରେ ହିଁ ପୁଣି ରିପିଟ୍ ହେଉଛି।
ହୁଁ ହୁଁ କାହିଁକି?
ସେଥିରେ ବହୁତ କାମ ହେଉଛି, ମୁଁ ଆସୁଛି ସେଇଠିକି।
ହୁଁ
ସେଥିରେ ବହୁତ କାମ ହେଉଛି, ଆମର ଲୋକଙ୍କର ସଚେତନ କରାଯାଉଛି, ସଫା ବି କରାଯାଉଛି, ଲୋକମାନଙ୍କୁ ଆୱାରନେସ୍ କରାଯାଇକି ତାଙ୍କ ସୋର୍ସ ରିଡକ୍ସନ୍ କରାଯାଉଛି।
ହୁଁ
ଘର ଭିତରେ କେଉଁଠି ପାଣି ଜମୁଛି, କୁଲରରେ ଜମୁଛି କି ଫୁଲ କୁଣ୍ଡରେ ଜମୁଛି କି କ'ଣ ଜମୁଛି, ତାପରେ ଫଗିଂ ବି ହେଉଛି, ତାପରେ ML oil ବି ପଡ଼ୁଛି, ଆମର କର୍ମଚାରୀମାନେ ଯାଉଛନ୍ତି।
ହୁଁ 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 ହୁଁ
ସେଥିରେ କ'ଣ ହେଉଛି ନା କେଉଁଠି ଗୋଟିଏ ଲୋକମାନେ ସଚେତନ ହେଉନାହାନ୍ତି। ଯେତେବେଳେ ଡେଙ୍ଗୁ ହେଉଛି ସେମାନେ ସେତେବେଳେ ବ୍ୟସ୍ତ ହେଉଛନ୍ତି।
ତା ପୂର୍ବରୁ ସେମାନେ ଭାବୁନାହାନ୍ତି ଯେ ଏଇଟା ଆମର କେମିତି ନ ହେବ।
ତେବେ ଏକ୍ଜାକ୍ଟଲି ଏଇ ପଏଣ୍ଟକୁ ଆପଣ ଆସିବାକୁ ଚାହିଁଲେ ଯେ ଲୋକମାନେ ଯେତେବେଳେ ଡେଙ୍ଗୁ ହେଉଛି ଲୋକମାନେ ସେତେବେଳେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ସରକାର ବି ଯେତେବେଳେ ଡେଙ୍ଗୁ ଆସୁଛି ସରକାର ସେତେବେଳକୁ ସରକାର ସକ୍ରିୟ ହେଉଛନ୍ତି।
ତା ଆଗରୁ ସେମାନେ ଆଉ ପ୍ରୋସେସ୍ ହେଉନି।
ତା ପୂର୍ବରୁ ଯଦି କିଛିଟା ଇନିସିଏଟିଭ ନିଆଯାଇଥାନ୍ତା, ତା ପୂର୍ବରୁ ଯଦି ପ୍ରିକସନ ନିଆ ହୁଅନ୍ତା।
ତା ପୂର୍ବରୁ ଯଦି ଇନିସିଏଟିଭ୍ ନିଆଯିବ ଏବଂ ଲୋକମାନେ ଯଦି ନିଜର ଘରଟା ପରିଷ୍କାର କରିବେ, କାରଣ ଏଇଟା ହେଉଛି ସେ ଯେଉଁ ମଶା, ଇଡିସ୍ ମଶା, ସିଏ ହେଉଛି ପ୍ରି ଡୋମେଷ୍ଟିକ୍, ମାନେ ଘର ପାଖରେ ରହିବ, ଲୋକ ଯେଉଁଠି ଥିବେ ସେ ରହିବ। ଅନ୍ୟ ମଶା ଅନ୍ୟ ଆନିମାଲକୁ କାମୁଡ଼ିକି ବଞ୍ଚିପାରିବେ, କିନ୍ତୁ ଇଡିସ୍ ମଶା ମଣିଷର ରକ୍ତ ନ ଖାଇଲେ ସେ ବଞ୍ଚିପାରିବନି। ତେଣୁ ମଣିଷ ଯେଉଁଠି ବସବାସ କରୁଥିବେ ସେଇଠି ସେ ନିଶ୍ଚୟ ରହିବ। ଆପଣ ଯଦି ଗୋଟେ ଘର ଖାଲି ପକେଇଦେବେ 6 ମାସ, ସେଥିରେ ଇଡିସ୍ ମଶା ନଥିବେ ଜମା। ତେଣୁ ଏଇଟା ହେଉଛି କ'ଣ, ଲୋକ ନିଜର ବ୍ୟକ୍ତିଗତ ସତର୍କତା କରିବେ। ମୁଁ ଯେଉଁ କହୁଥିଲି ମଶାରୀ ଟାଙ୍ଗି ଶୋଇବେ, ସକାଳେ ଆମେ ଫୁଲ ତୋଳିବା ପାଇଁ ଯାଉଛେ, ସକାଳେ ଆମେ ପୂଜାରେ ବସୁଛେ, ଯିଏ ଦୋକାନୀ ଅଛି ଏମିତି ତଳେ ଛିଡ଼ା ହେଇକି ସେ ଉପରେ ତାର ଜିନିଷ ଦେଉଛି, ଆମେ ଅଫିସରେ ଟେବୁଲ ତଳେ ବସୁଛେ, ଟେବୁଲ ତଳେ ଆମ ଗୋଡ଼ ଦୁଇଟା ରହୁଛି, ସେଗୁଡ଼ାକରେ ମଶା ସବୁ କାମୁଡ଼ୁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ, ଓକେ, ଲାଷ୍ଟ କମେଣ୍ଟ ମହାସୁପର ତାଙ୍କଠୁ ଜାଣିବାକୁ ଚାହିଁବି ଯେ ଯାହା ସାର୍ କହୁଥିଲେ କି ଯେତେବେଳେ ଡେଙ୍ଗୁ ଆସୁଛି ଲୋକମାନେ ସେତେବେଳେ ସଚେତନ ହେଉଛନ୍ତି, ତ ଏଇଟା ଆମେ କହିପାରିବା କି ଯେତେବେଳେ ଡେଙ୍ଗୁ ହେଉଛି ସରକାର ସେତେବେଳେ ସଚେତନ ହେଉଛନ୍ତି ଏବଂ ପ୍ରତିକାରାତ୍ମକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତା ପୂର୍ବରୁ ଯଦି ଗ୍ରହଣ କରନ୍ତେ ତେବେ ହୁଏତ ଏହାକୁ ରୋକାଯାଇପାରନ୍ତା।
ତେଣୁ ଆମେ ସେଇଟା ଆମକୁ ସତର୍କ ହେବାକୁ ପଡ଼ିବ।
2010 ମସିହାରୁ ଡେଙ୍ଗୁର ଆରମ୍ଭ ହେଲା। ଆମେ ଦେଖିବା ବର୍ତ୍ତମାନ ଏ ବର୍ଷ ଆମେ ବହୁତ କମ୍ ପାଇଛେ ଡେଙ୍ଗୁର, ଯେଉଁ ଡେଙ୍ଗୁ ରୋଗୀଙ୍କର ଚିହ୍ନଟ ବହୁତ କମ୍ କରିଛେ ପାଇଛେ।
10 ଲକ୍ଷ ଲୋକରେ ଏତେ ବହୁତ କମ୍।
ଯେଉଁ କହିଲେ ସରକାର ସଚେତନ ହେବା ଦରକାର, ସରକାର ସଚେତନ ଅଛନ୍ତି। ଆମେ ଲୋକମାନେ ଯେଉଁଟା ସାର୍ କହୁଥିଲେ, ଲୋକମାନେ ସଚେତନ ହେବା ଦରକାର। କାହିଁକିନା ଠିକ୍ ଡେଙ୍ଗୁ ହେବା ପୂର୍ବରୁ ଯେଉଁ ସଚେତନ ହେଉଛନ୍ତି, ତା ପୂର୍ବରୁ ଯେଉଁ ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି କୁଲର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଅଛି, ତାକୁ ଆମେ ଫୁଲ କୁଣ୍ଡ ଠାରୁ ଆରମ୍ଭ କରି ଯାହା ଯାହା ଅଛି ତାକୁ ଆମେ ପ୍ରଥମେ ସଫା କରିବା ଏବଂ ବାରିପଟେ ଗଛଟାର ଇଏ ବୁସ୍ କଟିଂ ଏଗୁଡ଼ା ସବୁ କରିଲେ ନିଶ୍ଚିତ ରୂପେ ଡେଙ୍ଗୁ ଯେଉଁ ଏଡ଼ିସ୍ ମଶା
ଫୁଲ କୁଣ୍ଡ ସବୁ।
ଓକେ,
ର ବୃଦ୍ଧି ହେଇପାରିବ ନାହିଁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ରାମଚନ୍ଦ୍ର ରାଉତ ଥିଲେ ସିଟି ହେଲ୍ଥ ଅଫିସର ଥିଲେ ଏବଂ ବିରଞ୍ଚି ମହାସୁପକାର ଥିଲେ ଆମ ସହିତ ଚେୟାରମ୍ୟାନ ବିଏମସି ଷ୍ଟାଣ୍ଡିଂ କମିଟିର। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବାରୁ। ତ ଆଶା କରିବା ଆମର ଆଲୋଚନା ଦ୍ୱାରା ଲୋକମାନେ ଯେ ଦେଖୁଥିବେ, ଦର୍ଶକମାନେ ଦେଖୁଥିବେ, ସେମାନେ ସଚେତନ ହୁଅନ୍ତୁ ଏବଂ ଡେଙ୍ଗୁ ମୁକାବିଲା କରିବା ପାଇଁ ସରକାର ତ ସଚେତନ ଅଛନ୍ତି, ଲୋକମାନଙ୍କୁ ସଚେତନ କରାଯାଉଛନ୍ତି, ଲୋକମାନଙ୍କର ମଧ୍ୟ ଇନିସିଏଟିଭ ନେବାର ବର୍ତ୍ତମାନ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ସମସ୍ତ ଅଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।